ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସେଇ କ୍ଷେତ୍ରର ମହିମା ମଧ୍ୟରୁ ମହାପ୍ରଭୁ କାଳିଆ କଳା ଶାନ୍ତ ଯେଉଁ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ସେ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଆଉ ସେଇ ଶ୍ରୀକ୍ଷେତ୍ରର ମହିମା ମଧ୍ୟରେ ପର୍ଯ୍ୟାୟକ୍ରମେ ଆମେମାନେ ଆଲୋଚନା ଜାରି ରଖିଛେ। ପୂର୍ବଦ୍ୱାରର କଥା, ପଶ୍ଚିମ ଦ୍ୱାରର କଥା ଯାଇଛି। ପୂର୍ବଦ୍ୱାର ହେଉଛି ସିଂହଦ୍ୱାର, ପଶ୍ଚିମ ଦ୍ୱାର ହେଉଛି ବ୍ୟାଘ୍ର ଦ୍ୱାର। ଆଉ ଏବେ ଆସନ୍ତୁ ଜାଣିବା ଦକ୍ଷିଣ ଦ୍ୱାର। ଆଉ ଏ ଦକ୍ଷିଣ ଦ୍ୱାର ହେଉଛି ମହାପ୍ରଭୁଙ୍କର ଅଶ୍ୱର ଦ୍ୱାର। ଆଉ ଏ ଦକ୍ଷିଣ ଦ୍ୱାର ହେଉଛି କାମର ଦ୍ୱାର। ପୂର୍ବଦ୍ୱାର ଧର୍ମର ଦ୍ୱାର, ପଶ୍ଚିମ ଦ୍ୱାର ଅର୍ଥର ଦ୍ୱାର, ଆଉ ଏଇ ଦକ୍ଷିଣ ଦ୍ୱାର ହେଉଛି କାମର ଦ୍ୱାର ବା ଅଶ୍ୱଦ୍ୱାର। ଏଠି ଦୁଇଟି ଅଶ୍ୱ ଜଗି ରହିଛନ୍ତି, ମହାପ୍ରଭୁଙ୍କ ଲୀଳା। ଆଉ ଏଇ ଦକ୍ଷିଣ ଦ୍ୱାର ଦେଇ କେବଳ ଗଜପତି ମହାରାଜ ହିଁ ପ୍ରବେଶ କରନ୍ତି। ରାଜାମାନେ ଦକ୍ଷିଣ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଆଉ ଏଇ ଦକ୍ଷିଣ ଦ୍ୱାର ଯେତେବେଳେ ଆପଣମାନେ ପ୍ରବେଶ କରିବେ, ଦେଖିବେ ଏଠି ବସିଛନ୍ତି ଦୁର୍ଗା ମାଧବ। ଦୁର୍ଗା ମାଧବ ସଞ୍ଚିତ୍ୟ ସର୍ବକାର୍ଯ୍ୟ ସମାଚରେତ ବିଘ୍ନ ହୃତା ଦେବୀ ଦୁର୍ଗା ମାଧବಂ ଶୁଭଦାୟକମ୍। ଦୁର୍ଗା ମାଧବଙ୍କୁ ଦର୍ଶନ କରିଦେଲେ ସକଳ ପ୍ରକାର ବିଘ୍ନ ପଳେଇବ, ଯେଉଁ ଅଶୁଭ ଥିବ ତା ଶୁଭତ୍ୱରେ ପରିଣତ ହେବ। ଆଉ ଏ ଦୁର୍ଗା ମାଧବ ଉପାସନା କେତେବେଳେ କାଞ୍ଚି ରାଜା ଶାଲ୍ୱ ନରସିଂହ ଦେବଙ୍କ ଠାରୁ ଉତ୍କଳର ଗଜପତି ପୁରୁଷୋତ୍ତମ ଦେବ ପଦ୍ମାବତୀଙ୍କର ହସ୍ତ ଭିକ୍ଷା କରି ଯେତେବେଳେ ପ୍ରଥମ ଯୁଦ୍ଧରେ ପରାଜୟ ଲାଭ କଲେ, ପହଞ୍ଚିଲେ ମହାପ୍ରଭୁଙ୍କ ନିକଟରେ, ଉଛାଳି ପଡ଼ିଲେ। ଆଉ ମହାପ୍ରଭୁଙ୍କ ଆଦେଶ ହେଲା, ଦକ୍ଷିଣ ଦ୍ୱାର ଦେଇ ଯେତେବେଳେ ବାହାରନ୍ତି କ'ଣ ଦେଖିଲେ ନା ଦୁର୍ଗା ମାଧବଙ୍କୁ ଦେଖିଲେ। ଦୁର୍ଗା ମାଧବ ହସୁଛନ୍ତି। ଦୁର୍ଗା ମାଧବ ସଞ୍ଚିତ୍ୟ ସର୍ବକାର୍ଯ୍ୟ ସମାଚରେ ବିଘ୍ନ ହୃତା ଦେବୀ ଦୁର୍ଗା ମାଧବಂ ଶୁଭଦାୟକମ୍। ସେଇଦିନଠାରୁ ଦକ୍ଷିଣ ଦ୍ୱାରରେ ଦୁର୍ଗା ମାଧବ ମଧ୍ୟ ପୂଜିତ ହେଲେ। ତେଣୁ ଆସନ୍ତୁ ଦକ୍ଷିଣ ଦ୍ୱାର ଦେଇ, ଅଶ୍ୱଦ୍ୱାର ଦେଇ, କାମର ଦ୍ୱାର ଦେଇ ମନ୍ଦିର ଭିତରକୁ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ସେ ଦୁର୍ଗା ମାଧବକୁ ଚିନ୍ତା କରିବା, ଯେପରି ଭାବରେ ଆଉ ବିଘ୍ନ ଆସିବନି, ସବୁ ଶୁଭ ଆମର ହେଇଯିବ। ସେ ମହାପ୍ରଭୁଙ୍କର ଚରଣାରବିନ୍ଦରେ, ମହାପ୍ରଭୁଙ୍କର ସେଇ ଚକା ନୟନ ସହିତ ଏ ନୟନକୁ ମିଶାଇ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।